ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଚିଲି ଭେଣ୍ଡି ବା ଭେଣ୍ଡି ଚିଲିର ରେସିପି ସେୟାର କରିବି, ଯାହାକି ଚାଇନିଜ୍ ରେସିପିଟା ହୋଇଥାଏ ଏବଂ ବନେଇବା ବହୁତ ଇଜି ହୋଇଥାଏ। ତେବେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଣ୍ଡି ଚିଲି ପ୍ରସ୍ତୁତ ପାଇଁ ଏଠି ମୁଁ 500 ଗ୍ରାମର ଭେଣ୍ଡିକୁ ଏହିପରି ଦୁଇ ଦୁଇ ଫଡ଼ା କରି ନେଇଛି। ଦୁଇ ଦୁଇ ଫଡ଼ା କରିସାରିଲା ପରେ ତା'ର ମଝିରୁ ମଧ୍ୟ ଏପରି ଦୁଇ ଫଡ଼ା କରିନେବେ। ମଝିରୁ ଫଡ଼ା କରିବା ଦ୍ୱାରା ଆପଣ ଜାଣିପାରିବେ ଭେଣ୍ଡିଟି ଭଲ ଅଛି କି ନାହିଁ। ତାପରେ ସେମ୍ ପ୍ରୋସେସ୍ରେ ବା ସେମ୍ ସାଇଜ୍ର ଦୁଇଟି ଆଳୁକୁ ମଧ୍ୟ ଏହିପରି ପତଳା ପତଳା କରି କାଟି ନେଇଛି। ଆଉ ଗୋଟେ କ୍ୟାପ୍ସିକମ୍କୁ ଏହିପରି ଲମ୍ବା ଲମ୍ବା କରି କାଟି ନେଇଛି। ଏଠି ମୁଁ ଗ୍ରୀନ୍ ଆଉ ୟେଲୋର କ୍ୟାପ୍ସିକମ୍ ନେଇଛି। ଆପଣଙ୍କ ପାଖରେ ଯଦି ଲାଲର ଥାଏ, ସେୟାକୁ ମଧ୍ୟ ନେବେ। ଏଠି ମୁଁ ଚିଲି ଫ୍ଲେକ୍ସ ରଖିଛି। ଚିଲି ଫ୍ଲେକ୍ସ ଜାଗାରେ ଆପଣ କଞ୍ଚା ଲଙ୍କା ହେଉ କିମ୍ବା ଶୁଖିଲା ଲଙ୍କା ହେଉ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ରଖିଛି। କର୍ଣ୍ଣଫ୍ଲୋର୍ ଏଠି ବଡ଼ ଚାମଚରେ 3-4 ଚାମଚ ରଖିଛି। ଏଠି ମୁଁ ସସ୍ର ମିଶ୍ରଣକୁ ରଖିଛି। ଏଠି ମୁଁ ଟମାଟୋ ସସ୍ 2 ଚାମଚ, ଚିଲି ସସ୍ 1 ଚାମଚ, ସୋୟା ସସ୍ 1 ଚାମଚକୁ ଭଲ ଭାବରେ ମିକ୍ସ କରି ରଖିଛି। ଆଉ ଚିଲି ସସ୍ ଜାଗାରେ ଆପଣ ରେଡ଼୍ ଚିଲି ସସ୍ ବି ୟୁଜ୍ କରିପାରିବେ। ତାପରେ ଏଠି ମୁଁ କାଟି ରଖିଛି 10ରୁ 12 କୋଲା ରସୁଣକୁ ପୁରା ପତଳା ପତଳା କରି କାଟି ନେଇଛି। ଚାହିଁଲେ ଆପଣ ଏହାକୁ ଚପ୍ କରି ରଖିବେ। ଗୋଟେ ଲାଲ ଟମାଟୋକୁ ଏହିପରି ଲମ୍ବା ପତଳା କରି କାଟି ରଖିଛି। ଆଉ ଦୁଇଟି ପିଆଜକୁ ଏହିପରି କ୍ଲୋଭ୍ ତାର କାଢ଼ି ନେଇଛି। ଆଉ ଏଠି ମୁଁ ରିଫାଇନ୍ ତେଲ ରଖିଛି ଆଉ ଗୋଲମରିଚ ଗୁଣ୍ଡ ନେଇଛି। ତ ପ୍ରଥମେ ଆମେ ଏହି ଓକ୍ରାକୁ ବା ଭେଣ୍ଡିକୁ ମ୍ୟାରିନେଟ୍ କରିବା। ବାସ୍, କିଛି ବି ଏଥିରେ ଆମେ ୟୁଜ୍ କରିବା ନାହିଁ। ଖାଲି ଏଥିରେ କର୍ଣ୍ଣଫ୍ଲୋର୍ ପକାଇ ନେବା, ଗୋଲମରିଚ ଗୁଣ୍ଡ ପକାଇବା ଆଉ ଲୁଣ ପକାଇବା। ତ କର୍ଣ୍ଣଫ୍ଲୋର୍ଟି ଏଠି ମୁଁ 3 ଚାମଚ ପକାଇ ନେଇଛି। ତାପରେ ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଆଉ ଏଠି ମୁଁ ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଉଛି। ଏବେ ଆକୁ ଭଲ ଭାବରେ ମିକ୍ସ କରିବା ବିନା ପାଣିରେ। ଯେହେତୁ ଭେଣ୍ଡିଟିରେ ଟିକେ ଲାଳ ଅଂଶ ଥାଏ, ତେଣୁକରି ଶୁଖିଲା ହିଁ ୟାକୁ ମିକ୍ସ କରିବେ। ତ ଏହିପରି ଟସ୍ କରି ନେବା, ନହେଲେ ହାତରେ ଭଲ ଭାବରେ ଏହିପରି ମିକ୍ସ କରିବା, କିନ୍ତୁ ରଗଡ଼ିବେ ନାହିଁ। ରଗଡ଼ିବା ଦ୍ୱାରା ଭେଣ୍ଡିଟି ଭାଙ୍ଗି ଯାଇଥାଏ। ତ ଏଠି ଦେଖିପାରୁଛନ୍ତି, ଭେଣ୍ଡିରେ ସବୁ ଭଲ ଭାବରେ ଲାଗିଯାଇଛି କର୍ଣ୍ଣଫ୍ଲୋର୍। ଏବେ ମୁଁ ତେଲକୁ ଗରମ କରି ନେଇଛି। ଏବେ ଆକୁ ଏଇ ଭେଣ୍ଡି ଗୁଡ଼ିକୁ ଫ୍ରାଏ କରିବା। ତ ତେଲଟି ଯେତେବେଳେ ହାଇ ଫ୍ଲେମ୍ରେ ଗରମ ହେବ, ସେତେବେଳେ ହିଁ ଫ୍ରାଏ କରିବେ। ଲୋ ଫ୍ଲେମ୍ରେ ଜମା ବି ଫ୍ରାଏ କରିବେ ନାହିଁ। ଲୋ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା ତେଲଟି ଭିଡ଼ି ନେଇଯାଇଥାଏ, ମାନେ ତେଲଟି ଅବଜର୍ଭ ହୋଇଯାଇଥାଏ ଭେଣ୍ଡିରେ ଆଉ ଭେଣ୍ଡିଟି ନରମ ହୋଇଯାଇଥାଏ। ତେଣୁକରି ହାଇ ଫ୍ଲେମ୍ରେ ହିଁ ଏହିପରି ଫ୍ରାଏ କରିବେ। ତ ଏହିପରି ଭାବରେ ଭେଣ୍ଡିକୁ ମୁଁ ଏଠି ଫ୍ରାଏ କରିନେଇଛି। ଏବେ ଗୋଟେ ଛଣା ସାହାଯ୍ୟରେ ଏହାକୁ କାଢ଼ି ନେବି। ଆଉ ବେଶୀ ବି ଫ୍ରାଏ କରିବେ ନାହିଁ ଭେଣ୍ଡିକୁ, ଭେଣ୍ଡିଟି ଶୀଘ୍ର ସଫ୍ଟ ହୋଇଯାଇଥାଏ। ତ ସେମ୍ ପ୍ରୋସେସ୍ରେ ଭେଣ୍ଡିକୁ ମୁଁ ଫ୍ରାଏ କରି କାଢ଼ି ନେଇଛି। ଏବେ ବଳି ଯାଇଥିବା କର୍ଣ୍ଣଫ୍ଲୋରରେ ଆମେ ରଖିଥିବା ଆଳୁକୁ ମ୍ୟାରିନେଟ୍ କରିନେବା। ଆପଣ ଚାହିଁଲେ ଖାଲି ଆଳୁକୁ ମଧ୍ୟ ଭାଜି ନେଇପାରିବେ ବିନା ମ୍ୟାରିନେଟ୍ କରି, କିନ୍ତୁ ଏଠି ଯେହେତୁ କର୍ଣ୍ଣଫ୍ଲୋର୍ ବଳି ଯାଇଥିଲା, ସେଥିରେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି ଆଉ ଏକ୍ସଟ୍ରା ବି ପକାଉନି। ତ ଏଠି ଆଳୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ଆକୁ ମଧ୍ୟ ଏହିପରି ତେଲରେ ଫ୍ରାଏ କରିନେବା। ଏଇଠି ଯେତେବେଳେ ମୁଁ ଭେଣ୍ଡି ଭାଜିଥିଲି ବା ଭେଣ୍ଡି ଛାଣିଥିଲି, ତା'ର କର୍ଣ୍ଣଫ୍ଲୋର୍ ଗୁଡ଼ିକ ଏହିପରି ଲାଗିଯାଇଛି, ତେଣୁକରି ତେଲଟି ଧଳା ଦିଶୁଛି। ଆଉ ଏଇଥିରେ ହିଁ ସବୁତକ ଆଳୁକୁ ପକାଇ ନେବା। ତ ସବୁତକ ଆଳୁକୁ ପକାଇ ଭଲ ଭାବରେ ଆକୁ ଗୋଳେଇ ନେବା ଆଉ କ୍ରାଞ୍ଚି ହେଲା ଯାଏଁ ଆଳୁକୁ ଫ୍ରାଏ କରିବା ବା ଭାଜିବା। ଯେତେବେଳେ ଆଳୁର କଲର୍ ଚେଞ୍ଜ ହେଇଯିବ, ସେତେବେଳେ ଆମେ ତେଲ କଡ଼େଇରୁ କାଢ଼ି ନେବା। ଆଉ ଏଠି ଦେଖିପାରୁଛନ୍ତି, ଭଲ ଭାବରେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇଛି। ଆଉ ଆଳୁର କଲର୍ଟି ମଧ୍ୟ ଚେଞ୍ଜ ହେଇଯାଇଛି, କ୍ରାଞ୍ଚି ମଧ୍ୟ ହୋଇଯାଇଛି। ଏବେ ୟାକୁ ମୁଁ ଛଣା ସାହାଯ୍ୟରେ ତେଲରୁ ଛାଣି ନେବି। ତ ଏବେ ସେହି କରେଇରେ ଆଉ 1ରୁ 1.5 ଚାମଚ ତେଲ ଦେଇ ନେବା। ତେଲଟିକୁ ହାଇ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ିବା। ତାପରେ ଏବେ ସେଥିରେ କାଟି ରଖିଥିବା ରସୁଣକୁ ପକାଇ ନେବା। ଆଉ ଚାଇନିଜ୍ ରେସିପି ସବୁବେଳେ ହାଇ ଫ୍ଲେମ୍ରେ ହୋଇଥାଏ, ତେଣୁକରି ହାଇ ଫ୍ଲେମ୍ରେ ହିଁ ୟାକୁ ବନେଇବେ, କିନ୍ତୁ ସାବଧାନତାର ସହ ବନେଇବେ। ତାପରେ କାଟି ରଖିଥିବା ପିଆଜକୁ ପକାଇ ନେବା। ଏଠି ପିଆଜର ମାତ୍ରା ଟିକେ ଅଧିକା ଥାଏ, ତେଣୁକରି ଅଧିକା ୟୁଜ୍ କରିବେ। ପିଆଜ ପକାଇବା ସଙ୍ଗେ ସଙ୍ଗେ କ୍ୟାପ୍ସିକମ୍କୁ ପକାଇଦେବା ଆଉ ଭଲ ଭାବରେ ୟାକୁ ଫ୍ରାଏ କରିବା।
ପିଆଜ ଆଉ କ୍ୟାପ୍ସିକମ୍କୁ ଟିକେ ସଫ୍ଟ ହେବା ପାଇଁ ଟିକେ ସମୟକୁ କଭର୍ କରିନେବା। ଟିକେ ସମୟ କଭର୍ ପରେ ଏଠି ମୁଁ କଭର୍ ଓପେନ୍ କରିଛି ଆଉ ଆକୁ ଭଲ ଭାବରେ ଗୋଳେଇ ନେବା। ଆଉ ଟିକିଏ ଏଠି ମାନେ ଗୋଟେ ପିଞ୍ଚ ଖଣ୍ଡେ ଲୁଣ ଦେଇ ନେବା ସ୍ୱାଦ ଅନୁସାରେ। ଅଳ୍ପ ଟିକିଏ ଲୁଣ ଏଠି ମୁଁ ସ୍ପ୍ରିଙ୍କଲ୍ କରିନେଇଛି ଆଉ ଆକୁ ଭଲ ଭାବରେ ଭାଜି ନେଇଛି। ପରିବା ଗୁଡ଼ିକୁ ବେଶୀ ସଫ୍ଟ କରିବେ ନାହିଁ, କ୍ରାଞ୍ଚି ରଖିବେ। ଚାଇନିଜ୍ ଡିଶ୍ରେ କ୍ରାଞ୍ଚି ରହିଥାଏ ପରିବା ଗୁଡ଼ିକ। ତ ଏଠି ଦେଖିପାରୁଛନ୍ତି, ଆଉ 2 ମିନିଟ୍ ପରେ ଲୁଣଟି ଅବଜର୍ଭ କରିଯାଇଛି, ପରିବା ଗୁଡ଼ିକ ମଧ୍ୟ ସିଝି ଯାଇଛି, ବେଶୀ ବି ସିଝିନି। ଏହି ସମୟରେ କାଟି ରଖିଥିବା ଟମାଟୋକୁ ପକାଇ ନେବା। ଟମାଟୋଟି ପକାଇବା ଦ୍ୱାରା କଲରିଂ ଦେଖାଯିବ ଚିଲି ରେସିପିଟି, କିନ୍ତୁ ଟମାଟୋଟି ପୁରା ଅପସନାଲ୍ ଅଛି। ଟମାଟୋ ଜାଗାରେ ଆପଣ ରେଡ଼୍ କ୍ୟାପ୍ସିକମ୍ ବି ନେଇପାରିବେ। ଆକୁ ମଧ୍ୟ ଭଲ ଭାବରେ ମୁଁ ମିକ୍ସ କରି ନେଇଛି। ଆଉ ଦେଖିପାରୁଛନ୍ତି, ଟମାଟୋ, କ୍ୟାପ୍ସିକମ୍, ପିଆଜ ସବୁ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏହି ସମୟରେ ଆମେ ମିକ୍ସ କରି ରଖିଥିବା ସସ୍ର ମିଶ୍ରଣକୁ ପକାଇ ନେବା। ତ ଏଠି ମୁଁ ସସ୍ର ମିଶ୍ରଣକୁ ପକାଇ ଦେଇଛି। ସସ୍ର ମିଶ୍ରଣକୁ ପକାଇ ସାରି ଆକୁ ଭଲ ଭାବରେ ମିକ୍ସ କରିବା। ତ ହାଇ ଫ୍ଲେମ୍ରେ ହିଁ ସସ୍କୁ ପକାଇ ମିକ୍ସ କରିବେ। ତ ଏଠି ସସ୍କୁ ମିକ୍ସ କରିସାରିବା ପରେ ଭାଜି ବା ଛାଣି ରଖିଥିବା ଆଳୁ ଆଉ ଭେଣ୍ଡିକୁ ପକାଇ ନେବା। ବାସ୍, ଏସବୁକୁ ମଧ୍ୟ ଭଲ ଭାବରେ ସସ୍ରେ ମିକ୍ସ କରିନେବା। ଆଉ ମୁଁ ଆଗରୁ ଆପଣମାନଙ୍କ ସାଥିରେ ଭେଣ୍ଡିର ଦୁଇଟି ରେସିପି ସେୟାର କରିସାରିଛି, ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଅଳ୍ପ ଟିକେ ଏଠି ଲୁଣ ଦେବା, ଯେହେତୁ ସସ୍ର ଗୁଡ଼ିକ ମଧ୍ୟ ଲୁଣ ଥାଏ। ଆଉ ଚିଲି ଫ୍ଲେକ୍ସଟି ମୁଁ ଏବେ ପକାଉଛି, ଯେହେତୁ କଲରିଂ ଦେଖାଯିବ। ଚିଲି ଫ୍ଲେକ୍ସଟି ପକାଇବା ଦ୍ୱାରା ଆମର ଭେଣ୍ଡି ଆଳୁ ଚିଲିଟି କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଛନ୍ତି ନା? ଆ ଜାଗାରେ ଆପଣ ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ଯଦି ୟୁଜ୍ କରୁଛନ୍ତି, ତେବେ ତାକୁ ପିଆଜ ପକାଇବା ସାଙ୍ଗରେ ପକାଇ ନେବେ। କିନ୍ତୁ ଏଇଠି ମୁଁ ଚିଲି ଫ୍ଲେକ୍ସ ଯେହେତୁ ୟୁଜ୍ କରୁଛି, ତେଣୁକରି ଲାଷ୍ଟଲି ପକାଇଛି। ଏବେ ମୁଁ ଏଠିରେ ଅଧ ଚାମଚ କର୍ଣ୍ଣଫ୍ଲୋରରେ 2 ଚାମଚ ପାଣି ତାକୁ ଘୋଳ ବନେଇ ନେଇଛି। ଏହାଦ୍ୱାରା କ'ଣ ହୁଏ ନା, ଭେଣ୍ଡିର ଚିଲି ବା ଚିଲି ଭେଣ୍ଡି ଟିକେ ଗ୍ରେଭି ହୋଇଥାଏ। ତାପରେ ୟାକୁ କଭର୍ କରିନେବା 2 ମିନିଟ୍ ଲୋ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ 2 ମିନିଟ୍ କଭର୍ କରିବା ଦ୍ୱାରା ଆଳୁ ଭେଣ୍ଡି ଭଲ ଭାବରେ ସସ୍ ଗୁଡ଼ିକୁ ଅବଜର୍ଭ କରି ନିଅନ୍ତି ଆଉ ଖାଇବା ପାଇଁ ଜୁସି ଜୁସି ଲାଗିଥାଏ। ତ ଏଠି ମୁଁ ଭଲ ଭାବରେ ସବୁତକ ମିକ୍ସ କରି ନେଇଛି। ଆଉ ଏଠି ଆମର ଭେଣ୍ଡି ଚିଲି ରେଡ଼ି ହେଇଯାଇଛି। ଦେଖିପାରୁଛନ୍ତି କେତେ ଟେମ୍ପଟିଂ ଦେଖାଯାଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି ଆଉ ଆର ପ୍ଲେଟିଂ କରିନେବି। ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ଭେଣ୍ଡି ଆଳୁ ଚିଲିରୁ କିଛି ସର୍ଭ କରୁଛି। ଆଉ ଆର କଲର୍ ଦେଖିପାରୁଛନ୍ତି କେତେ ଟେମ୍ପଟିଂ ଅଛି। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଏହି ରେସିପିଟି। ଆଉ ଏବେ ତ ଭେଣ୍ଡିର ସିଜନ୍ ଚାଲିଛି, ନିଶ୍ଚୟ ଆପଣମାନେ ଏହି ଚିଲି ରେସିପିକୁ ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ କରିସାରିଲା ପରେ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ମୁଁ ପୁଣି ଆସିବି କିଛି ଏହିପରି ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ, ଧନ୍ୟବାଦ।